ଖଣି ରାଜସ୍ୱରେ ରାଜ୍ୟ ସରକାର ମୋଟ 1464 କୋଟି ଟଙ୍କା କ୍ଷତି ସହିଛନ୍ତି। କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଖଣି ସମ୍ପର୍କିତ 249ଟି ମାମଲାରେ ବିଭିନ୍ନ କାରଣରୁ 1463 କୋଟି 71 ଲକ୍ଷ ଟଙ୍କାର କ୍ଷତି ସହିବା ପାଇଁ ପଡ଼ିଛି। ରାଜସ୍ୱ ଅନାଦାୟ ଏବଂ ଅନ୍ୟାନ୍ୟ ଅନିୟମିତତା କାରଣରୁ ଏ କ୍ଷତି ହୋଇଛି। ରାଜ୍ୟ ସରକାରଙ୍କ ଖଣି ବିଭାଗ ମଧ୍ୟ ଏହାକୁ ସ୍ୱୀକାର କରିଥିବା ଜଣାପଡ଼ିଛି। 119ଟି ମାମଲାରେ 1462 କୋଟି 93 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ ହୋଇପାରିନାହିଁ। ସେପରି 130ଟି ମାମଲାରେ ଅନିୟମିତତା ଯୋଗୁଁ 78 ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଛି। ଅର୍ଥାତ୍ ଏସବୁ ଅର୍ଥ ସରକାରଙ୍କ ଟ୍ରେଜେରୀକୁ ଆସିବାର ଥିଲେ ମଧ୍ୟ ଆସିପାରିନାହିଁ। ତା ସହିତ କୋଇଲାର ସାଇଜିଂ ଦେୟକୁ ଅନ୍ତର୍ଭୁକ୍ତ କରାନଯିବାରୁ 41 କୋଟି 50 ଲକ୍ଷ ଟଙ୍କା କ୍ଷତି ହୋଇଥିବା ଦର୍ଶାଇଛନ୍ତି ସିଏଜି। କୋଇଲା ଉତ୍ତୋଳନର ସର୍ବୋଚ୍ଚ ମାପ ଯଦି 100 ମିଲିମିଟର ପର୍ଯ୍ୟନ୍ତ ସୀମିତ କରାଯାଏ, ତେବେ ସାଇଜିଂ ଦେୟ ଟନ୍ ପିଛା 87 ଟଙ୍କା ବସାଯାଇଥାଏ। ଏହା ଉପରେ 14% ରୟାଲିଟି ଆଦାୟ କରାଯିବା କଥା, ଅର୍ଥାତ୍ ଟନ୍ ପିଛା 12 ଟଙ୍କା 18 ପଇସା ଆଦାୟ କରାଯିବାର କଥା। କିନ୍ତୁ ଏହା କରାନଯିବାରୁ ମୋଟ 41 କୋଟି 50 ଲକ୍ଷ ଟଙ୍କା କ୍ଷତି ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ କହିଛନ୍ତି।